ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ମାନେ ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆମର ଲାଷ୍ଟ ମିନିଟ୍ ରିଭିଜନ୍ ସିରିଜ୍ ଚାଲିଛି, ଅର୍ଥାତ୍ ଗୋଟେ ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଚାପ୍ଟରକୁ ଡିଟେଲ୍ସ ଡିସ୍କସନ୍ କରୁଛେ ୱିଥ୍ MCQ ସହିତ। ଆଜି ଆମର ସାହିତ୍ୟର କୋଣାର୍କ ଚାପ୍ଟର, ଆମର ଯେଉଁ କୋଣାର୍କ ଏକାଙ୍କିକା ଅଛି, ସେଇ ଏକାଙ୍କିକାକୁ ଡିସ୍କସନ୍ କରିବା, ଯେଉଁଟା ତୁମର SA 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ତୁମେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ଆଶା କରୁଛି ଭିଡ଼ିଓଟିକୁ ତୁମକୁ ଭଲ ଲାଗୁଥିବ। ତେଣୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ନିଜ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏହି ଭିଡ଼ିଓର ଲିଙ୍କ୍ ଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି, କାରଣ ଡେଲି ଆମର କୋଶ୍ଚିନ୍ ଏଠି ଡିସ୍କସନ୍ କରାଯାଉଛି। ତୁମର SA 1 exam ପାଇଁ ସମ୍ପୂର୍ଣ୍ଣ ପ୍ରିପାରେସନ୍ ଏ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ଦ୍ୱାରା କରାଯାଉଛି। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଦେଖ, ଆଜିର ପ୍ରଥମ କୋଶ୍ଚିନ୍ ରହିଛି, କୋଣାର୍କ ଏକାଙ୍କିକାରେ କୋଣାର୍କ ମନ୍ଦିରର କେଉଁ ପ୍ରସଙ୍ଗ ନାଟ୍ୟାୟିତ? ତାହେଲେ ଆମର ଯେଉଁ କୋଣାର୍କ ଏକାଙ୍କିକା ଅଛି, ସେଠି କୋଣାର୍କର କେଉଁ ପ୍ରସଙ୍ଗ, ଅର୍ଥାତ୍ କୋଣାର୍କ ମନ୍ଦିର କେଉଁ ସମୟର କଥା କୁହାଯାଇଛି? ମୂଳଦୁଆ ନିର୍ମାଣର କଥା, ନା ଦଧିନଉତି ବସିବା କଥା, ନା ମନ୍ଦିର ତିଆରି କଥା, ନା ମନ୍ଦିର ସମାପ୍ତି କଥା? ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? ଦଧିନଉତି ବସିବା କଥା ଆମର କୋଣାର୍କ ଏକାଙ୍କିକାରେ କରାଯାଇଛି, ନାଟ୍ୟାୟିତ କରାଯାଇଛି। ଯେଉଁ ସମୟରେ ଦଧିନଉତି ବସୁଛି, ସେଇ ଦଧିନଉତି ସମୟରେ କ'ଣ ହେଉଛି ତା ବିଷୟରେ ଆମର ଲେଖକ ବର୍ଣ୍ଣନା କରିଛନ୍ତି ବା ଏକାଙ୍କିକାକାର ବର୍ଣ୍ଣନା କରିଛନ୍ତି। 2 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ନୁହେଁ? କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ନାଟକ ନୁହେଁ? ତାହେଲେ ଜୟମାଲ୍ୟ ତ ତାଙ୍କ ନାଟକ, ଅଗ୍ନି ପରୀକ୍ଷା ମଧ୍ୟ ତାଙ୍କ ନାଟକ, ଦେବୀ ମଧ୍ୟ ତାଙ୍କ ନାଟକ, କିନ୍ତୁ ଭରସା ଯେଉଁ ନାଟକଟି, ଭରସାଟା ଭଞ୍ଜକିଶୋର ପଟ୍ଟନାୟକ ଲେଖିନାହାନ୍ତି। ତେଣୁ ଆମର ଭରସା ହେଇଯିବ, ଅର୍ଥାତ୍ ଅପସନ୍ ନମ୍ବର ଡି ହେଇଯିବ କ'ଣ? Right answer. ବୁଝିପାରିଲ? ଦେଖିବା 3 ନମ୍ବର କୋଶ୍ଚିନ୍, କେଉଁଟି ଭଞ୍ଜକିଶୋର ପଟ୍ଟନାୟକଙ୍କ ଏକାଙ୍କିକା ନୁହେଁ? ତାହେଲେ ଏକାଙ୍କିକା ତାଙ୍କର କେଉଁଟା ନୁହେଁ? ଘରଣୀ ତାଙ୍କ ଏକାଙ୍କିକା, ବାଜିରାଉତ ବି ସେ ଲେଖିଛନ୍ତି, ଅଗ୍ନିପତଙ୍ଗ ବି ସେ ଲେଖିଛନ୍ତି, କିନ୍ତୁ ପଞ୍ଚାୟତ ଯେଉଁ ଏକାଙ୍କିକାଟା, ପଞ୍ଚାୟତ ଏକାଙ୍କିକାଟା ଆମର ଭଞ୍ଜକିଶୋର ନାୟକ ଲେଖି ନାହାନ୍ତି। ବୁଝିପାରିଲ? ଦେଖିବା 4 ନମ୍ବର କୋଶ୍ଚିନ୍ କ'ଣ କହିଛି। 4 ନମ୍ବର କହିଛି, କୋଣାର୍କ ଏକାଙ୍କିକାରେ କାହାର ଆତ୍ମୋତ୍ସର୍ଗ ବିଷୟରେ ନାଟ୍ୟାୟିତ ହୋଇଛି? କିଏ ଉତ୍ସର୍ଗ କରିଛି ନିଜର ଆତ୍ମାକୁ? ଧରମା ନା ବିଶୁ ମହାରଣା ନା ନରସିଂହ ଦେବ ନା ଶିବେଇ ସାନ୍ତରା? ତାହେଲେ କିଏ ନିଜର ଆତ୍ମାକୁ ଉତ୍ସର୍ଗ କରିଛି? ଆତ୍ମସୂର୍ଯ୍ୟ କହିଲେ ନିଜର ଆତ୍ମାକୁ ଉତ୍ସର୍ଗ କରିବା, ଅର୍ଥାତ୍ ଆତ୍ମହୂତି ଦେବା। ତାହେଲେ କିଏ ନା ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? ଧରମା। ଧରମା ନିଜର ଆତ୍ମାକୁ ବା ନିଜକୁ ବଳି ଚଢ଼େଇଛି। ବୁଝିପାରିଲ? ତେଣୁ ଅପସନ୍ ଏ ହେଇଯିବ ଆମର କ'ଣ? Right answer. ଦେଖିବା 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ କ'ଣ କହିଛି ଯେ ଉତ୍କଳରେ ବହୁ ମନ୍ଦିର ଥିଲେ ମଧ୍ୟ କେଉଁ ମନ୍ଦିର ଗୋଟିଏ ସୁଦ୍ଧା ନାହିଁ ବୋଲି ନରସିଂହ ଦେବ କହିଥିଲେ? ବହୁତ କିଛି ମନ୍ଦିର ଅଛି ଆମର ଉତ୍କଳ ଜନନୀ, ହଁ ନା ନାଇଁ, ମନ୍ଦିର ମାଳିନୀ। ତାହେଲେ କେଉଁ ମନ୍ଦିର ଆମର ନାହିଁ ବୋଲି ନରସିଂହ ଦେବ କହିଥିଲେ? ଶିବ ମନ୍ଦିର ନା ଦୁର୍ଗା ମନ୍ଦିର ନା ଜୈନ ମନ୍ଦିର ନା ସୂର୍ଯ୍ୟ ମନ୍ଦିର? ତାହେଲେ କେଉଁ ମନ୍ଦିର? ଅପସନ୍ ଡି ହେଇଯିବ ଆମର ରାଇଟ୍ ଆନ୍ସର। ସୂର୍ଯ୍ୟ ମନ୍ଦିର ଆମ ଓଡ଼ିଶାରେ ନାହିଁ ବୋଲି ନରସିଂହ ଦେବ, ରାଜା ନରସିଂହ ଦେବ କହିଥିଲେ। ତେଣୁ ସେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। 6 ନମ୍ବର ଦେଇଛି, ତାଙ୍କୁ ହିଁ ସାକ୍ଷୀ ରଖି ମନ୍ଦିର ତୋଳା ହେବ। ଏଠାରେ କାହାକୁ ସାକ୍ଷୀ ରଖିବା କଥା ରାଜା କହିଛନ୍ତି? ଛାୟାଦେବୀଙ୍କୁ ନା ନିଜ ବଂଶକୁ ନା ସୂର୍ଯ୍ୟ ଦେବତାଙ୍କୁ ନା ଶିବେଇଙ୍କୁ? ତାହେଲେ କାହାକୁ ସାକ୍ଷୀ ରଖିବା କଥା କୁହାଯାଇଛି? ସୂର୍ଯ୍ୟ ଦେବତାଙ୍କୁ। ସୂର୍ଯ୍ୟ ଦେବତାଙ୍କୁ ସାକ୍ଷୀ ରଖି ମନ୍ଦିର ତିଆରି ହେବ ବୋଲି ରାଜା ନରସିଂହ ଦେବ କହିଛନ୍ତି। ବୁଝିପାରିଲ? ତେଣୁ 6 ନମ୍ବର ଆନ୍ସର ହେଇଯିବ ଅପସନ୍ ନମ୍ବର ସି। 7 ନମ୍ବର ଦେଖିବା, ନରସିଂହ ଦେବ କାହାକୁ ତୁମେ ମୋର ଅତି ବିଶ୍ୱାସୀ ବୋଲି କହିଛନ୍ତି? କାହାକୁ କହିଛନ୍ତି ତୁମେ ମୋର ଅତି ବିଶ୍ୱାସୀ? ତାଙ୍କର ଅତି ବିଶ୍ୱାସୀ କିଏ ଥିଲା? ଆମର କିଏ? ରାଇଟ୍ ଆନ୍ସର ହେଇଯିବ ଶିବେଇ, ଅପସନ୍ ଡି। ତାଙ୍କର ଯେଉଁ ମନ୍ତ୍ରୀ ଶିବେଇ ସାନ୍ତରା, ତାଙ୍କର ସିଏ ତାଙ୍କର ଅତି ବିଶ୍ୱାସୀ ଲୋକ ବୋଲି ରାଜା କହିଛନ୍ତି। ଦେଖିବା 8 ନମ୍ବର, କାହା ହସ୍ତରେ ରାଜା ନିଜର ପରିକଳ୍ପିତ ସୂର୍ଯ୍ୟ ମନ୍ଦିର ନିର୍ମାଣର ଦାୟିତ୍ୱ ଦେଇଥିଲେ? କାହା ହସ୍ତରେ? ଛାୟାଦେବୀଙ୍କ ହସ୍ତରେ ନା ଶିବେଇ ହସ୍ତରେ ନା ବିଶୁ ମହାରଣା ହସ୍ତରେ ନା ଧରମା ହସ୍ତରେ? କାହା ହସ୍ତରେ? ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି। ନା, ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ସି ନୁହେଁ, ଶିବେଇଙ୍କ ହାତରେ। ଶିବେଇଙ୍କ ହାତରେ ଦାୟିତ୍ୱ ଦେଇଥିଲେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? ବିଶୁ ମହାରଣା ମାରିବନି, ବିଶୁ ମହାରଣା ହେଇଯିବ ରଙ୍ଗ ଆନ୍ସର। ସିଏ ନିର୍ମାଣ କରିଥିଲେ, କିନ୍ତୁ ଦାୟିତ୍ୱ କାହାକୁ ଦେଇଥିଲେ? ଶିବେଇଙ୍କୁ ଦେଇଥିଲେ। ଏବେ ଦେଖିବା 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। କୋଣାର୍କ ମନ୍ଦିର ନିର୍ମାଣରେ କେତେ ସଂଖ୍ୟକ କାରିଗର ନିୟୋଜିତ ହୋଇଥିଲେ? ବହୁତ ଇଜି କୋଶ୍ଚିନ୍। କେତେ? ସମସ୍ତେ ଆମେ ଛୁଆବେଳୁ ପଢ଼ିଛେ 1200, ହଁ ନା ନାଇଁ? 1200 ବଢ଼େଇ, ତେଣୁ 1200 ହେଇଯିବ ଆମର ଅପସନ୍ ଡି ରାଇଟ୍ ଆନ୍ସର। ଦେଖିବା ନେକ୍ସଟ କୋଶ୍ଚିନ୍, 10 ନମ୍ବର କୋଶ୍ଚିନ୍ କ'ଣ କହିଛି। ଦେଖ, 10 ନମ୍ବର କୋଶ୍ଚିନ୍ କହିଛି, କାହା ଭଳି କାରିଗର ଥକି ପଡ଼ିଲାଣି ବୋଲି ଆଗନ୍ତୁକ କହିଥିଲା? ବିଶୁ ମହାରଣା ଭଳି ନା ଜଗୁ ମହାରଣା ନା ଧରମ ମହାରଣା ନା ଗୋବିନ୍ଦ ମହାରଣା?
କିଏ? ବିଶୁ ମହାରଣା। ବିଶୁ ମହାରଣା ସେ କାଳର ଜଣେ ଶ୍ରେଷ୍ଠ କାରିଗର ଥିଲେ। ତଥାପି ସେ ଯେହେତୁ ଯେଉଁ ମନ୍ଦିରର ଦଧିନଉତି ବସି ପାରୁନଥିଲେ, ତେଣୁ ଆଗନ୍ତୁକ ସେଇଭଳି କହିଥିଲା ଯେ ବିଶୁ ମହାରଣା ଭଳି କାରିଗର ଥକି ପଡ଼ିଲାଣି। 11 ନମ୍ବର କ'ଣ କହିଛି? ବାବୁରେ ମୋତେ ତ କିଛି ବାଟ ଦେଖାଯାଉନି, ଏହା କାହାର ଉକ୍ତି? ଏହା କାହାର ଉକ୍ତି ଥିଲା? ବିଶୁ ମହାରଣା ନା ଜୈନିକ ଶିଳ୍ପୀ ନା ଧରମାର ମା ନା ଆଗନ୍ତୁକର? ତାହେଲେ 11 ନମ୍ବର ସି କାହାର ଉକ୍ତି ଏଟା ଥିଲା? ଏଟା କିଏ କହିଥିଲେ? ଧରମାର ମା କହିଥିଲେ। ଧରମାର ମା କହିଥିଲେ ଯେ ବାବୁରେ ମୋତେ କିଛି ବାଟ ଦେଖାଯାଉନି, ତୁ କେମିତି ଯିବୁ? 12 ନମ୍ବର କହିଛି, କେଉଁ ଟିକି ଛୁଆ ବୀରପଣିଆ ଦେଖାଇଥିଲା ବୋଲି ଧରମା କହିଥିଲା? ବାଜିରାଉତ ନା ଅଭିମନ୍ୟୁ ନା ଧ୍ରୁବ ନା ପ୍ରହ୍ଲାଦ? ତାହେଲେ ଆମର ଯେତେବେଳେ ଧରମା ତା ମାଆକୁ କହୁଛି ମୁଁ ଯିବି, ତା ମା ମନା କଲେ, କହିଲେ ତୁ ଛୋଟ ପିଲା। ସେତେବେଳେ ଧରମା କାହାର ଉଦାହରଣ ଦେଇଥିଲା? ଅଭିମନ୍ୟୁର। ଅପସନ୍ ନମ୍ବର ବି। ସେ କହିଥିଲା ଅଭିମନ୍ୟୁ ଛୋଟ ପିଲା ହେଇକି ବି ସେ ଯୁଦ୍ଧ ଲଢ଼ିଥିଲା, ତେଣୁ ମୁଁ ମଧ୍ୟ ଛୋଟ ପିଲା ମୋତେ ଭାବେ ନା, ମୁଁ ମଧ୍ୟ ମୋ ବାପାଙ୍କୁ ସାହାଯ୍ୟ କରିବା ପାଇଁ ଯିବି। 13 ନମ୍ବର ଦେଖିବା, ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ, ଏହା କାହାର ଉକ୍ତି? ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ, ଇଏ କିଏ କହିଥିଲେ? ଧରମା କହିଥିଲା ନା ବିଶୁ ମହାରଣା ନା ଧରମାର ମା ନା ଆଗନ୍ତୁକ କହିଥିଲେ? ତାହେଲେ ରାଇଟ୍ ଆନ୍ସର ହେଇଯିବ କ'ଣ? ଏହା ଧରମା କହିଥିଲା। ଧରମାର ଉକ୍ତି ଥିଲା ଯେ ମୁଁ ନଗଲେ 1200 ବଢ଼େଇଙ୍କ ଜୀବନ କେମିତି ରହିବ। 14 ନମ୍ବର ଦେଇଛି, ନରସିଂହ ଦେବ କେଉଁ ଦେବତାଙ୍କୁ ସ୍ୱୟଂ ନାରାୟଣ ବୋଲି କହିଛନ୍ତି? ସ୍ୱୟଂ ନାରାୟଣ ସେ କାହାକୁ କହିଛନ୍ତି? କୁବେର ନା ବରୁଣ ନା ଚନ୍ଦ୍ର ନା ସୂର୍ଯ୍ୟଙ୍କୁ? ସେ କାହାକୁ କହିଛନ୍ତି? ସେ ସୂର୍ଯ୍ୟଙ୍କର ଉପାସକ ଥିଲେ, ତେଣୁ ଅପସନ୍ ନମ୍ବର ଡି, ସୂର୍ଯ୍ୟଙ୍କୁ ସେ ନାରାୟଣ ସହିତ ତୁଳନା କରିଛନ୍ତି, ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର। 15 ନମ୍ବର କହିଛି, ଶିବେଇ ସାନ୍ତରା କିଏ? ଶିବେଇ ସାନ୍ତରା ମୁଁ ଏଇନା ଟିକେ ପୂର୍ବରୁ କହିଥିଲି, ଉତ୍କଳର ରାଜା, ଉତ୍କଳର ସେନାପତି, ଉତ୍କଳର ମହାମନ୍ତ୍ରୀ ନା ଉତ୍କଳର ମୁଖ୍ୟ? କିଏ? ଉତ୍କଳର ମହାମନ୍ତ୍ରୀ। ଟିକେ କହିଥିଲି ସେ ରାଜାଙ୍କର ମନ୍ତ୍ରୀ ଥିଲେ, ତେଣୁ ଉତ୍କଳର ମନ୍ତ୍ରୀ, ଅପସନ୍ ନମ୍ବର ସି ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। 16 ନମ୍ବର ଦେଖିବା, ସୂର୍ଯ୍ୟଙ୍କୁ ନମସ୍କାର କଲାବେଳେ ନରସିଂହ ଦେବଙ୍କ ପାଖରେ କିଏ ଛିଡ଼ା ହୋଇଥିଲେ? ଧରମା ନା ବିଶୁ ମହାରଣା ନା ଶିବେଇ ସାନ୍ତରା ନା ଅନ୍ୟ ଜଣେ କାରିଗର? ତାହେଲେ କିଏ ଛିଡ଼ା ହେଇଥିଲେ? ଅପସନ୍ ନମ୍ବର ସି, ଶିବେଇ ସାନ୍ତରା ଛିଡ଼ା ହେଇଥିଲେ। ପିଲାମାନେ, ଆଶା କରୁଛି କୋଶ୍ଚିନ୍ ଗୁଡ଼ିକ ତମେ ମନେ ରଖୁଥିବ ଆଉ ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବ, ଯାହାଦ୍ୱାରା ସାହିତ୍ୟରେ ତୁମର ଗୋଟେ ବି ନମ୍ବର କଟିବନି, 50ରୁ 50 ତୁମର ରହିପାରିବ, କେବଳ ଟିକେ ପରିଶ୍ରମ କରିଦେଲେ। ତୁମେ ତ ମ୍ୟାଥ୍ ଇଂଲିଶକୁ ସବୁବେଳେ ଟାଇମ୍ ଦେଉଥିବ, କିନ୍ତୁ ତୁମେ ଏଇ ଭିଡ଼ିଓ ଗୁଡ଼ିକ ଦେଖିଦିଅ, ଆମେ ସବୁ ବିଷୟରେ MCQ discussion କରିଦେବା, ଯାହାଦ୍ୱାରା କି ତୁମେ ସାହିତ୍ୟରେ ଆଉ କିଛି ବି ଡାଉଟ୍ ରହିବନି ଆଉ ଆରାମସେ ତୁମେ 50ରୁ 50 ନମ୍ବର MCQରେ ରଖିପାରିବ। ଆଉ ତୁମକୁ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ ନାହିଁ, ଯାହାଦ୍ୱାରା କି ତୁମେ ସବସ୍କ୍ରାଇବ୍ କଲେ ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେ ପାଇପାରିବ, ଗୋଟେ ବି ଭିଡ଼ିଓ ତୁମର ମିସ୍ ହେବ ନାହିଁ। ଦେଖିବା 17 ନମ୍ବର କୋଶ୍ଚିନ୍ କ'ଣ କହିଛି, ଧରମାର ମା ଧରମାର କିଏ ସାହା ବୋଲି କହିଲା? ଧରମାର କିଏ ସାହା ବୋଲି କହିଲା? ମା କହିଲେ ନା ଠାକୁରାଣୀ କହିଲେ ନା ବଡ଼ ଠାକୁର କହିଲେ ନା ଗ୍ରାମ୍ୟ ଦେବତୀ କହିଲେ? କିଏ କହିଲେ? 17 ନମ୍ବର ଆମର ହେଇଯିବ ବଡ଼ ଠାକୁର। ଧରମାର କିଏ ସାହା? ବଡ଼ ଠାକୁର ସାହା ହେବେ ବୋଲି ଏଠି କୁହାଯାଇଛି। ବୁଝିପାରିଲ? 18 ନମ୍ବର କହିଛି ପ୍ରଶ୍ନ କ'ଣ ନା, କିଏ ନଗଲେ 1200 ବଢ଼େଇଙ୍କ ଜୀବନ ରକ୍ଷା ହୋଇପାରିବ ନାହିଁ ବୋଲି ଧରମା ତାର ମାକୁ କହିଛି। କିଏ ନଗଲେ? ଆଗନ୍ତୁକ ନଗଲେ ନା ସେ ନିଜେ ନଗଲେ ନା ଧରମାର ମା ନଗଲେ ନା ଧରମାର ସାଙ୍ଗ ନଗଲେ? କିଏ ନଗଲେ? ସେ ନିଜେ ନଗଲେ। ସେ ତା ମାକୁ କହୁଛି ମୁଁ ଯଦି ନ ଯିବି ତାହେଲେ 1200 ବଢ଼େଇଙ୍କ ଜୀବନ ରକ୍ଷା କିପରି ହେବ, ତେଣୁ ମୋତେ ଯିବାକୁ ପଡ଼ିବ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କହିଛି, କେଉଁଠାରୁ ବାପାଙ୍କୁ ବଞ୍ଚେଇବା ପୁଅର କାମ? କିଏ ଏଟା? ମରଣ ମୁହଁରୁ ନା ରୋଗ ମୁହଁରୁ ନା ଶତ୍ରୁ ମୁହଁରୁ ନା ହାଣ ମୁହଁରୁ? ତାହେଲେ କେଉଁଠୁ ନା 19 ନମ୍ବର ହେଇଯିବ ଅପସନ୍ ଡି, ହାଣ ମୁହଁରୁ ବାପାଙ୍କୁ ବଞ୍ଚେଇବା ପୁଅର କାମ। ବୁଝିପାରିଲ? ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆମର ରାଇଟ୍ ଆନ୍ସର। 20 ନମ୍ବର କହିଛି, ନାଇଁ ଯିବୁ ଯଦି ମୋତେ ତୋ ସାଙ୍ଗରେ ନେ, ଏକଥା କିଏ କହିଥିଲେ? ତୁ ଯଦି ଯିବୁ ତାହେଲେ ମୋତେ ତୋ ସାଙ୍ଗରେ ନେ, କିଏ କହିଥିବେ? ଧରମାର ମା କହିଥିବେ। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ଧରମା ମା କହିଥିବେ ତୁ ତ ବାହାରିଛୁ ଯିବା ପାଇଁ, ମୋତେ ବି ତୋ ସାଙ୍ଗରେ ନେଇକି ଯା। 21 ନମ୍ବର କ'ଣ କହିଛି, ଘରୁ ବାହାରିଲା ବେଳେ ଧରମା କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ମା କହିଥିଲେ? କାହାକୁ? ବଡ଼ ଠାକୁରଙ୍କୁ ନା ମା ମଙ୍ଗଳାଙ୍କୁ ନା ଘରର ଦିଅଙ୍କୁ ନା ଗାଁର ଠାକୁରଙ୍କୁ? ତାହେଲେ କାହାକୁ? ସେ କହିଥିଲେ ଯେ ମା ମଙ୍ଗଳାକୁ ସୁମରଣା କରି ତୁ ତୋ ବାପାଙ୍କ ପାଖକୁ ଯା। 22 ନମ୍ବର କ'ଣ କହିଛି, ଚୂଳବିହୀନ କୋଣାର୍କ ମନ୍ଦିର ପାଖରେ କିଏ ଏକାକୀ ପଦଚାରଣ କରୁଥିଲେ? ଶିବେଇ ସାମନ୍ତରା ନା ବିଶୁ ମହାରଣା ନା ଧରମା ନା ନରସିଂହ ଦେବ? ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ କ'ଣ ନା ବିଶୁ ମହାରଣା, ଯେଉଁ ଦଧିନଉତି ବସିନଥିବା ମନ୍ଦିର ପାଖରେ ଚଲାବୁଲା କରୁଥିଲେ, ପଦଚାରଣ କରିକି ଭାବୁଥିଲେ ଯେ କ'ଣ କରାଯାଇପାରିବ। ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। 23 ନମ୍ବର ଦେଖିବା, ଚୂଳବିହୀନ ମନ୍ଦିର କାହାକୁ ଉପହାସ କରୁଥିଲା?
ଧରମାକୁ ନା ଶିବେଇକୁ ନା ବିଶୁ ମହାରଣାକୁ ନା କାରିଗରକୁ? ତାହେଲେ ଚୂଳବିହୀନ ମନ୍ଦିର କାହାକୁ ଉପହାସ କରୁଥିଲା? ବିଶୁ ମହାରଣାକୁ। କାହାକୁ? ବିଶୁ ମହାରଣାକୁ, ଯେ ଏଡ଼େ ବଡ଼ କାରିଗରୀ ହେଇକି ମଧ୍ୟ ସେ ସାମାନ୍ୟ ମନ୍ଦିରର ଚୂଳଟାକୁ ବସେଇ ପାରୁ ନାହାନ୍ତି। 24 ନମ୍ବର ଦେଖିବା, ଧରମା ନିଜକୁ କେଉଁ ପିଲା ବୋଲି କହିଥିଲା? ବିଦେଶୀ କାରିଗର ପିଲା ନା ଦେଶୀ କାରିଗର ପିଲା ନା ଓଡ଼ିଆ କାରିଗର ପିଲା ନା ବିଶୁ ମହାରଣାର ପିଲା? ତାହେଲେ ଧରମା ନିଜକୁ କ'ଣ କହିଥିଲା? ଯେ ମୁଁ ଓଡ଼ିଆ କାରିଗର ଘରର ପିଲା, ମୁଁ ଓଡ଼ିଆ କାରିଗର ପିଲା, ମୋତେ ସବୁ ଜଣାଅଛି, ମୋତେ କିଛି ତୁ କହନା, ମୁଁ ନିଶ୍ଚୟ ଯିବି। 25 ନମ୍ବର ଦେଇଛି, ଏମିତି ମରିବା ସେମିତି ବି ମରିବା, ଶେଷ ଚେଷ୍ଟା କରି ଦେଖାଯାଉ, ଏହା କିଏ କହିଥିଲେ? ପ୍ରଥମ ଶିଳ୍ପୀ ନା ଦ୍ୱିତୀୟ ଶିଳ୍ପୀ ନା ତୃତୀୟ ଶିଳ୍ପୀ ନା ଧରମା? ତାହେଲେ ଏଟା ରାଇଟ୍ ଆନ୍ସର ହେଇଯିବ କ'ଣ ନା ତୃତୀୟ ଶିଳ୍ପୀ। ତୃତୀୟ ଶିଳ୍ପୀ ଯେଉଁ ଆସିଥିଲେ ସିଏ କହିଥିଲେ ଏମିତି ତ ମରିବା ସେମିତି ବି ମରିବା। ଦେଖିବା ଲାଷ୍ଟ ଚାନ୍ସ, ଲାଷ୍ଟ ଚାନ୍ସ ଅଛି। ଧରମା ଯଦି କହୁଛି ଯାଉ ଦଧି ନଦୀ ବସାଉ, କାଳେ ହେଇଯିବ। ତାପରେ ଦେଇଛି 26 ନମ୍ବର କ'ଣ କହିଛି? ଠାକୁରେ ତୁମେ ମୋର ଭରସା। ଧରମା କେଉଁ ଠାକୁରଙ୍କୁ ଭରସା ରଖିଥିଲା? ଗ୍ରାମ ଠାକୁରଙ୍କୁ ନା ବଡ଼ ଠାକୁରଙ୍କୁ ନା ଜଗନ୍ନାଥଙ୍କୁ ନା ଶ୍ରୀକୃଷ୍ଣଙ୍କୁ? ତାହେଲେ ଧରମା କାହାକୁ ସୁମରଣା କରିଥିଲା? ଜଗନ୍ନାଥଙ୍କୁ। କାହାକୁ? ଜଗନ୍ନାଥଙ୍କୁ। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। ବୁଝିପାରିଲ? 27 ନମ୍ବର ଦେଖିବା, ରାଜା କାହାର ପୂଜାରୀ ବୋଲି ଶିବେଇ କହିଥିଲେ? ରାଜା କାହାର ପୂଜାରୀ? ପ୍ରକୃତିର ନା କଳାର ନା ବିଦ୍ୟାର ନା ସୌନ୍ଦର୍ଯ୍ୟର? ରାଜା ହେଉଛନ୍ତି ସୌନ୍ଦର୍ଯ୍ୟର ପୂଜାରୀ ବୋଲି ସିଏ ଆମର ବିଶୁ ମହାରାଣାକୁ ଶିବେଇ ସାନ୍ତରା କହିଥିଲେ। ବୁଝିପାରିଲ? ତାପରେ ଦେଖିବା 28 ନମ୍ବର, ନରସିଂହ ଦେବଙ୍କର ମା କିଏ ଥିଲେ? ମାୟାଦେବୀ ନା ଛାୟା ମହାଦେବୀ ନା ଗୁଣ୍ଡିଚା ଦେବୀ ନା ପ୍ରଭା ଦେବୀ? ତାହେଲେ ନରସିଂହ ଦେବଙ୍କର ମା, ରାଜାଙ୍କର କିଏ ମା ଥିଲେ? ଛାୟା ମହାଦେବୀ ହେଉଛି ନରସିଂହ ଦେବଙ୍କର ମା ଥିଲେ। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। 29 ନମ୍ବର ହେଲା, ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ନରସିଂହ ଦେବ କେଉଁ ବଂଶର ଦାୟାଦ ଥିଲେ? ଚନ୍ଦ୍ରବଂଶ ନା ଚାଲୁକ୍ୟ ବଂଶ ନା ସୂର୍ଯ୍ୟବଂଶ ନା ଚୋଳ ବଂଶ? ତାହେଲେ ଆମର କୋଉଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ସୂର୍ଯ୍ୟବଂଶର ସିଏ ଦାୟାଦ ଥିଲେ। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମର ହେଉଛି 30 ନମ୍ବର କୋଶ୍ଚିନ୍ କହିଛି, ନରସିଂହ ଦେବ କାହାକୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ? ନରସିଂହ ଦେବ କାହାକୁ ସାକ୍ଷୀ ରଖି ପ୍ରତିଜ୍ଞା କଲେ ଯେ ମୁଁ ଏଠି କ'ଣ କରିବି ନା ଗୋଟେ ମନ୍ଦିର ତିଆରି କରିବି? ଚନ୍ଦ୍ରଙ୍କୁ ନା ସୂର୍ଯ୍ୟକୁ ନା ସମୁଦ୍ରକୁ ନା ଆକାଶକୁ? ତେଣୁ ଅପସନ୍ ନମ୍ବର ବି ହେଇଯିବ ଆମର ରାଇଟ୍ ଆନ୍ସର। ସୂର୍ଯ୍ୟଙ୍କୁ ସାକ୍ଷୀ ରଖି ସେ କହିଥିଲେ ଯେ ମୁଁ ଏଠି ନିଶ୍ଚୟ ଗୋଟେ ସୂର୍ଯ୍ୟ ମନ୍ଦିର ତିଆରି କରିବି। 31 ନମ୍ବର କ'ଣ କହିଛି? ମୋ ଡାହାଣ ଆଖି ଏମିତି ନାଚି ଉଠୁଛି କାହିଁକି, ଏକଥା କିଏ କହିଥିଲେ? କାହାର ଡାହାଣ ଆଖି ନାଚି ଉଠୁଥିଲା ବୋଲି କହିଥିଲେ? ଧରମା କହିଥିଲା ନା ଧରମାର ମା ନା ଧରମାର ପଡ଼ୋଶୀ ନା ଧରମାର ଜେଜେ? କିଏ କହିଥିଲେ? ଧରମାର ମା କହିଥିଲେ ଯେ ମୋ ଡାହାଣ ଆଖିଟା ଏମିତି ନାଚି ଉଠୁଛି କାହିଁକି। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍, 32 ନମ୍ବର କୋଶ୍ଚିନ୍, କିଏ ବାତେନି ଆଣି ଧରମାଙ୍କ ଘରକୁ ଆସିଥିଲେ? ବାତେନି କହିଲେ ସମାଜ, କିଏ ସମ୍ବାଦ କିଏ ଆଣିକି ଆସିଥିଲେ? ରାଜାଙ୍କ ଦୂତ ନା ଶିବେଇ ସାନ୍ତରା ନା ଆଗନ୍ତୁକ ନା ପଡ଼ୋଶୀ? କିଏ ଆଣିଥିଲେ? ବାତେନି କହିଲେ କ'ଣ? ସମାଜ ବା ଚିଠି ବା ଗୋଟେ ତାଙ୍କର ଯୋଉ ବାର୍ତ୍ତା କିଏ ଆଣିଥିଲେ? ଆଗନ୍ତୁକ ଧରିକି ଆସିଥିଲେ। ବୁଝିପାରିଲ? ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। 33 ନମ୍ବର ଦେଇଛି, ଆଗନ୍ତୁକ ଫେରିବା ବେଳେ କାହାକୁ ଚନ୍ଦ୍ରଭାଗାକୁ ପଠେଇବାକୁ ଧରମାର ମାକୁ କହିଥିଲେ? କାହାକୁ କହିଥିଲେ? ଧରମାକୁ ନା ବଢ଼େଇ କୂଳର ଭଲ କାରିଗରକୁ, ଆଉ ନୂଆ କାରିଗରକୁ ନା ପଡ଼ିଶା ଘରୁ ଅନ୍ୟ କାରିଗରକୁ? କାହାକୁ କହିଥିଲେ? ଆମର 33 ନମ୍ବର ହେଇଯିବ କ'ଣ? ବଢ଼େଇ କୂଳର ଭଲ କାରିଗରକୁ। ଅର୍ଥାତ୍ ବିଶୁ ମହାରଣାଙ୍କ ପରି ଆଉ କିଏ ଯଦି ଭଲ କାରିଗର ଥିବ ତାହେଲେ ତାଙ୍କୁ ପଠେଇବାକୁ ଆଗନ୍ତୁକ କହିଥିଲେ, ଯିଏ ଯାଇକି ଯୋଉ ଆମର ମନ୍ଦିରର ଦଧିନଉତି ବସାଇ ପାରିବ। ଦେଖିବା 34 ନମ୍ବର, ଧରମା ତାର ମାକୁ କ'ଣ କହିଥିଲା? ଧରମା ତା ମାକୁ କ'ଣ କହିଥିଲା? ଦେଉଳର ମୁଣ୍ଡି ମୁଁ ମାରିଦେବି, ଦେଉଳ ଦେଖିବାକୁ ଯିବି, ଦେଉଳ ପାଖରୁ ଫେରି ଆସିବି, ବାପାଙ୍କୁ ସାହାଯ୍ୟ କରିବି। ତାହେଲେ 34 ନମ୍ବର ଆନ୍ସର କ'ଣ ହେଇଯିବ? ଧରମା କ'ଣ କହିଥିଲା? କହିଲା ଦେଉଳର ମୁଣ୍ଡି ମୁଁ ମାରିଦେବି। ଅପସନ୍ ନମ୍ବର ଏ ହେଇଯିବ ଆମର ରାଇଟ୍ ଆନ୍ସର। ଆଗନ୍ତୁକ ଯେତେବେଳେ କହିଲେ ଯେ ଜଣେ ଭଲ କାରିଗରକୁ ପଠେଇବା ପାଇଁ, ସେତେବେଳେ ଧରମା କହୁଛି ଯେ ମୋତେ ଛାଡ଼େ, ମୁଁ ଯିବି, ଦେଉଳର ମୁଣ୍ଡି ମୁଁ ମାରିବି। ଏ କାଳରାତି କ'ଣ ପାହିବ? 35 ନମ୍ବର କୋଶ୍ଚିନ୍ ଦେଖ କ'ଣ କହିଛି, ଏ କାଳରାତି କ'ଣ ପାହିବ ଏକଥା କାହାର ଉକ୍ତି? ଏ କଥା କାହାର ଉକ୍ତି? କିଏ କହିଥିଲେ? ଧରମା ନା ବିଶୁ ମହାରଣା ନା ଆଗନ୍ତୁକ ନା ଧରମାର ମା? କିଏ କହିଥିଲେ? ଅପସନ୍ ନମ୍ବର ବି, ବିଶୁ ମହାରଣା। କାଳରାତି କାହାକୁ କହୁଛନ୍ତି? କାରଣ ରାତି ପାହିଲେ ତାଙ୍କ ମୁଣ୍ଡ କାଟ ହବ, ସେଇ ରାତିକୁ, ସେଇ ଯୋଉ ତାଙ୍କର ଯୋଉ ମୃତ୍ୟୁ ଦେବାର ପୂର୍ବ ରାତିଟାକୁ ସେ କହୁଛନ୍ତି କାଳରାତି। ତାପରେ 36 ନମ୍ବର କହିଛି, ତୁ ବି କ'ଣ ବିଶୁ ମହାରଣାଙ୍କୁ ଥଟ୍ଟା କରିବାକୁ ଆସିଛୁ? ଏହି ଉକ୍ତିଟି ବିଶୁ ମହାରଣା କାହାକୁ କହିଥିଲେ? ଧରମାକୁ ନା ଜୈନିକ ଶିଳ୍ପୀକୁ ନା ଆଗନ୍ତୁକକୁ ନା କୌଣସିଟି ନୁହେଁ? 36 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ ଧରମାକୁ।
ସେ ଧରମାକୁ କହିଥିଲେ, କହିଲେ ତୁ ବି କ'ଣ ମୋତେ ଥଟ୍ଟା କରୁଛୁ? ଏ ମନ୍ଦିର ତ ମୋତେ ଉପହାସ କରୁଛି, ମୁଁ ତାର ଦଧିନଉତି ବସେଇ ପାରିଲିନି ବୋଲି, କିନ୍ତୁ ତୁ ବି କ'ଣ ଆସିଛୁ ମୋତେ ଥଟ୍ଟା କରିବା ପାଇଁ? 37 ନମ୍ବର କହିଛି, କେଉଁ ଡାକକୁ ବିଶୁ ମହାରଣା କି କଅଁଳ କି ମଧୁର ବୋଲି କହିଥିଲେ? ବାବା ଡାକକୁ ନା ବିଶୁ ଡାକକୁ ନା ବାବୁ ନା ମହାରଣାଏ? କେଉଁ ଡାକକୁ? ବାବା ଡାକକୁ। ଯେତେବେଳେ ଧରମା ଆସିଛି, ସେ ବାବା ବୋଲି ଡାକି ଦେଇଛି, ବିଶୁ ମହାରଣା କହିଛନ୍ତି କି କଅଁଳ କି ମଧୁର ଡାକ, ତାଙ୍କୁ ବହୁତ ଭଲ ଲାଗିଛି ସେ ଡାକଟି। 38 ନମ୍ବର ଦେଖିବା, ସେ ଠିକ୍ ୟାରି ବୟସର, ୟାରି ପରି ହୋଇଥିବ, ଏହା କିଏ ଭାବୁଛି? ଧରମାର ମା ନା ବିଶୁ ମହାରଣା ନା ଆଗନ୍ତୁକ ନା ଅନ୍ୟ ଶିଳ୍ପୀ? କିଏ ଭାବୁଛନ୍ତି? ବିଶୁ ମହାରଣା ମନେ ମନେ ଭାବୁଛନ୍ତି ଯେ ଏଇ ଯେଉଁ ପିଲାଟି ଆସିଛି, ଏ ନିଶ୍ଚୟ ମୋ ଯେଉଁ ପିଲା ଅଛି, ମୁଁ ଯେତେବେଳେ ଆସିଥିଲି କାମ କରିବା ପାଇଁ, ମୋ ପୁଅ ମଧ୍ୟ ଏଇଭଳି ହେଇଥିବ, ଏଡ଼େ ବଡ଼ଟେ ହେଇସାରିବନି। ବୁଝିପାରିଲ? ୟାରି ବୟସର ହେଇଥିବ। ଦେଖିବା ନେକ୍ସଟ କୋଶ୍ଚିନ୍, 29 ନମ୍ବର କୋଶ୍ଚିନ୍। ଗପଟାକୁ ଥରେ ଭଲ ଭାବେ ପଢ଼ିଦେଲେ ତମେ ସବୁ କୋଶ୍ଚିନ୍ ଆନ୍ସର ଆରାମସେ କରିପାରିବ। ଦେଖିବା 39 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ନିହାଣ ମୁନରେ ଓଡ଼ିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ମୁଁ ଆଖି ଫେରେଇ ପାରୁନି, ଏହା କାହାର ଉକ୍ତି? ଧରମା କହିଥିଲା ନା ବିଶୁ ମହାରଣା କହିଥିଲା ନା ଅନ୍ୟ ଶିଳ୍ପୀମାନେ କହିଥିଲେ ନା ଆଗନ୍ତୁକମାନେ କହିଥିଲେ? କିଏ କହିଥିଲେ? ଧରମା କହିଥିଲା। ତା ବାପାଙ୍କ କାର୍ଯ୍ୟକୁ ପ୍ରଶଂସା କରିବାକୁ ସେ ଯାଇ କହିଥିଲା ଯେ ନିହାଣ ମୁନରେ ଏତେ ସୁନ୍ଦର ସୁନ୍ଦର ମୂର୍ତ୍ତି କରିଛନ୍ତି କିଏ, ମୁଁ ଆଖି ଫେରେଇ ପାରୁନାହିଁ। 40 ନମ୍ବର କୋଶ୍ଚିନ୍ କ'ଣ କହିଛି? ଧରମା କାରିଗର ପିଲା ହେତୁ ବେଳେବେଳେ କ'ଣ ଦେଖେ ବୋଲି ବିଶୁ ମହାରଣାଙ୍କୁ କହିଥିଲା? ବିଭିନ୍ନ କାରୁକାର୍ଯ୍ୟ, ଯନ୍ତ୍ରପାତି, ପୋଥିପତ୍ର ନା କୌଣସିଟି ନୁହେଁ। ତାହେଲେ ଧରମା ବେଳେବେଳେ କ'ଣ ଦେଖେ? ଧରମା କହିଥିଲା ଯେ ମୁଁ ବେଳେବେଳେ ଯେହେତୁ କାରିଗର ପିଲା, ତେଣୁ ପୋଥିପତ୍ର ଦେଖିଥାଏ, ତେଣୁ ମୋତେ ଟିକେ ଟିକେ କାମ ଆସିଛି, ତେଣୁ ମୋତେ ଅନୁମତି ଦିଅ, ମୁଁ ଉପରକୁ ଯାଇକି ମୁଣ୍ଡି ମାରିବାରେ ବା ଦଧିନଉତି ବସେଇବା ଥରେ ଚେଷ୍ଟା କରିବି। ତାପରେ 41 ନମ୍ବର କ'ଣ କହିଛି? ଥରେ କାହିଁକିରେ ବାପ ଏ ରାତିଟା ସାରା, ଯେତେ ଥର ପାରୁଛୁ ଚେଷ୍ଟା କର, ଏହା କାହାର ଉକ୍ତି? ଧରମାର ନା ବିଶୁର ନା ପ୍ରଥମ ଶିଳ୍ପୀର ନା ଦ୍ୱିତୀୟ ଶିଳ୍ପୀର? 41 ନମ୍ବର ଆନ୍ସର ହେଇଯିବ ଦ୍ୱିତୀୟ ଶିଳ୍ପୀ। ଦ୍ୱିତୀୟ ଶିଳ୍ପୀ ଆମର କହୁଛନ୍ତି ତୁ ଥରେ କାହିଁକି ଚେଷ୍ଟା କରିବୁ, ରାତି ସାରା ପଡ଼ିଛି, ଯେତେ ଥର ପାରୁଛୁ ସେତେ ଥର ଚେଷ୍ଟା କର, କିନ୍ତୁ ଯଦି ପାରୁଛୁ ତାହେଲେ ଯେଉଁ ଦେଉଳର ମୁଣ୍ଡିଟା ବସେଇ ଦେ। 42 ନମ୍ବର କ'ଣ କହିଛି? ସେଇ କଲ୍ୟାଣ କର ମଉସା, ଧରମା ମଉସା ବୋଲି କାହାକୁ ସମ୍ବୋଧନ କରିଥିଲା? ଆଗନ୍ତୁକକୁ ନା ପ୍ରଥମ ଶିଳ୍ପୀକୁ ନା ଦ୍ୱିତୀୟ ଶିଳ୍ପୀକୁ ନା ତୃତୀୟ ଶିଳ୍ପୀକୁ? ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? 42 ନମ୍ବର ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ତୃତୀୟ ଶିଳ୍ପୀଙ୍କୁ ସେ କହିଥିଲା ସେଇ କରୁଣା କର ମଉସା, ସେଇ କଲ୍ୟାଣ କର, ଯାହାଦ୍ୱାରା କି ମୁଁ ଯେଉଁ ମୁଣ୍ଡି ମାରିବାରେ ସଫଳ ହେବି। 43 ନମ୍ବର ଦେଖ କ'ଣ କହିଛି, ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? ମାଣିକ ଯୋଡ଼ି ନାଟକର ନାଟ୍ୟକାର କିଏ? ରାମଶଙ୍କର ରାୟ ନା ବିଭୂତି ପଟ୍ଟନାୟକ ନା ଭଞ୍ଜକିଶୋର ପଟ୍ଟନାୟକ ନା ରଣଜିତ ପଟ୍ଟନାୟକ? ଆମ ରାଇଟ୍ ଆନ୍ସର ଯିବ ଅପସନ୍ ନମ୍ବର ସି, ଭଞ୍ଜକିଶୋର ପଟ୍ଟନାୟକ, ଯିଏକି ଆମର କୋଣାର୍କର ମଧ୍ୟ ନାଟକ। ସେଇ ଭଞ୍ଜକିଶୋର ପଟ୍ଟନାୟକଙ୍କ ଆଉ ଗୋଟେ ନାଟକ ହେଉଛି ମାଣିକ ଯୋଡ଼ି। ବୁଝିପାରିଲ? 44 ନମ୍ବର କୋଶ୍ଚିନ୍ ଦେଖିବା, କାହାର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା? କାହାର? ଧରମାର ନା ବିଶୁର ନା ତୃତୀୟ ଶିଳ୍ପୀର ନା ଦ୍ୱିତୀୟ ଶିଳ୍ପୀର? କାହାର? ଆମ ରାଇଟ୍ ଆନ୍ସର ବିଶୁ ମହାରଣା, ଅର୍ଥାତ option number C, option number B, sorry, option number B ହେଇଯିବ ଆମର ରାଇଟ୍ ଆନ୍ସର। ଅର୍ଥାତ ବିଶୁର ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଥିଲା ବୋଲି ଯେଉଁ ନାଟକରେ କୁହାଯାଇଛି। 45 ନମ୍ବର କୋଶ୍ଚିନ୍ କ'ଣ ଅଛି? ମୋରି ପୁଅ ବୋଲି ତୁ ବାପାର ତ୍ରୁଟି ସୁଧାରି ପାରିଛୁ, ଏହା କିଏ କହିଥିଲା? ଶିବେଇ ସାମନ୍ତରା, ଧର୍ମପଦ ନା ଶିଳ୍ପୀଗଣ ନା ବିଶୁ ମହାରଣା? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? 45 number right answer Bishu Maharana, option number D ହେଇଯିବ। ବିଶୁ ମହାରଣା ଯେତେବେଳେ ଦଧିନଉତି ଧରମା ବସେଇ ପଳେଇ ଆସିଲା, ବିଶୁ ମହାରଣା କହିଲା ତୁ ଯେହେତୁ ମୋରି ପୁଅ, ତେଣୁ ମୋର ତ୍ରୁଟି ତୁ ହିଁ ସୁଧାରି ପାରିଲୁ, ଆଉ କେହି ପାରୁନଥିଲେ। 46 ନମ୍ବର ଦେଇଛି, ଧରମାକୁ କିଏ ଆଲିଙ୍ଗନ କରିଥିଲେ? ପ୍ରଥମ ଶିଳ୍ପୀ ନା ବିଶୁ ମହାରଣା ନା ଦ୍ୱିତୀୟ ଶିଳ୍ପୀ ନା ତୃତୀୟ ଶିଳ୍ପୀ? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? ଅପସନ୍ ନମ୍ବର ବି, ବିଶୁ ମହାରଣା ଆଲିଙ୍ଗନ ଧରମାକୁ କରିଥିଲେ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି। 47 ନମ୍ବର, 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା ବିଶୁ ମହାରଣାକୁ କିଏ ପଚାରିଥିଲା? ଶିଳ୍ପୀଗଣ ନା ତୃତୀୟ ଶିଳ୍ପୀ ନା ଦ୍ୱିତୀୟ ଶିଳ୍ପୀ ନା ପ୍ରଥମ ଶିଳ୍ପୀ? ଏକଥା କିଏ ପଚାରିଥିଲେ? ଦ୍ୱିତୀୟ ଶିଳ୍ପୀ ପଚାରିଥିଲେ। ଅପସନ୍ ନମ୍ବର ସି ହେଇଯିବ ଆମର ରାଇଟ୍ ଆନ୍ସର। କ'ଣ ପାଇଁ ସିଏ ପଚାରିଥିଲେ? ଯେତେବେଳେ ଧରମା ଆମର ଦଧିନଉତି ବସେଇକି ପଳେଇ ଆସିଲା, ଦ୍ୱିତୀୟ ଶିଳ୍ପୀ କହିଥିଲେ ଯେ ଯଦି ରାଜା ଜାଣିବେ ଯେ ଏତେ ଛୋଟ ପିଲାଟେ ଆମର ଦେଉଳର ଦଧିନଉତି ବସେଇ ଦେଲା, ତେଣୁ ସେମାନେ ମଧ୍ୟ ଆମକୁ ମାରିଦେବେ, ତେଣୁ ରାଜା ନ ଜାଣିବା ଦରକାର। ତେଣୁ ତମେ କ'ଣ କହୁଛ, 1200 ବଢ଼େଇ ମରିବା ଉଚିତ ନା ଗୋଟିଏ ପିଲା ଧରମା ମରିବା ଉଚିତ? 48 ନମ୍ବର କହିଛି, 1200 ବଢ଼େଇରେ ଦାୟ ଏକଥା କିଏ କହିଥିଲେ? ବିଶୁ ମହାରଣା, ଧରମା, ଶିଳ୍ପୀଗଣ, ତୃତୀୟ ଶିଳ୍ପୀ। ତାହେଲେ ଆମର ରାଇଟ୍ ଆନ୍ସର ହେଇଯିବ କ'ଣ? 48 ନମ୍ବର ଧରମା କହିଥିଲା। କିଏ କହିଥିଲା? ଧରମା କହିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍, 49 ନମ୍ବର କୋଶ୍ଚିନ୍। ଆଉ ଅଳ୍ପ କୋଶ୍ଚିନ୍ ଅଛି ପିଲାମାନେ, ଆକୁ ସାରିଦେବା, ପୁରା କମ୍ପ୍ଲିଟ୍ ଚାପ୍ଟର ଆମର ହେଇଯିବ। ଦେଖିବା 49 ନମ୍ବର କୋଶ୍ଚିନ୍ କ'ଣ କହିଛି। ଆଉ 7ଟା କି 8ଟା କୋଶ୍ଚିନ୍ ଅଛି। କାହାର ଏତେ ଶକ୍ତି ବାପଠୁ ପୁଅକୁ ଛଡ଼େଇ ନେବ, ଏହା କାହାର ଦୃଢ଼ୋକ୍ତି ଅଟେ? କିଏ କହିଥିଲେ ଏକଥା ଯେ ମୋ ପୁଅ ବାପଠୁ ମୋ ପୁଅକୁ ଛଡ଼େଇ ନେବ? କିଏ କହିଥିଲେ? ଧରମା କହିଥିଲେ ନା ଶିବେଇର ନା ବିଶୁର ନା ପ୍ରଥମ ଶିଳ୍ପୀ? କିଏ କହିଥିବେ? ଅବଭିୟସଲି ବିଶୁ ହିଁ କହିଥିବେ, କାରଣ ତାଙ୍କ ପୁଅକୁ ଆମର ଯେଉଁ ଶିଳ୍ପୀମାନେ କହୁଥିଲେ ଯେ ଆମେ ମରିଯିବା ଯଦି ଧରମା ମୁଣ୍ଡି ମାରିଛି ବୋଲି ଜାଣିଦେବ, ତେଣୁ ସେ କହୁଥିଲେ ଧରମାର ଦାୟ କରିଦେବା ପାଇଁ, ଅର୍ଥାତ୍ ତାକୁ ମୃତ୍ୟୁବରଣ କରିବା ପାଇଁ। ତେଣୁ ବିଶୁ ମହାରଣା ଏମିତି ରାଗିକି କହିଥିଲେ ଯେ ମୋ ପୁଅକୁ ତମେମାନେ କେହି ଛଡ଼େଇ ପାରିବ ନାହିଁ। 50 ନମ୍ବର ଦେଇଛି, ବିଶୁ ତୁ କ'ଣ ପାଗଳ, ଏକଥା କିଏ କହିଲା? ଶିବେଇ ନା ନରସିଂହ ଦେବ ନା ଦ୍ୱିତୀୟ ଶିଳ୍ପୀ ନା ଶିଳ୍ପୀଗଣ? 50 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ଶିଳ୍ପୀଗଣ କହିଲେ। କହିଲେ ବିଶୁ ତୁ କ'ଣ ପାଗଳ ହେଇଯାଇଛୁ, ଯଦି ଏଇନା ପୁଅକୁ ତୁ ରଖିବୁ ତାହେଲେ ଆମକୁ ନିଶ୍ଚୟ ରାଜା ମାରିଦେବେ। 51 ଦେଇଛି, ସେ ଆଜି ଆମ କାରିଗର କୂଳର ମା, ଏକଥା କିଏ କହିଥିଲା? ପ୍ରଥମ ଶିଳ୍ପୀ ନା ଧରମା ନା ଦ୍ୱିତୀୟ ଶିଳ୍ପୀ ନା ତୃତୀୟ ଶିଳ୍ପୀ? ଆମ ରାଇଟ୍ ଆନ୍ସର ହେଇଯିବ ଧରମା। ଯେତେବେଳେ ବିଶୁ ମହାରଣା ଧରମାକୁ ପଚାରିଛି ଯେ ମୁଁ ତୋ ମାଆକୁ ଯାଇକି କ'ଣ କହିବି, ସେତେବେଳେ ଧରମା ଏହି ଉତ୍ତର ଦେଇଥିଲା ଯେ ମାଆକୁ କହିବ କାନ୍ଦିବନି, ସେ ଗର୍ବ କରିବେ, କାରଣ ସେ ଆଜି ଆମ କାରିଗର କୂଳର ମା ସାଜି ଯାଇଛନ୍ତି। ସେ କେବଳ ମୋର ମା ନୁହେଁ, ପୁରା କାରିଗରୀ କୂଳର ସେ ମା ହେଇଛନ୍ତି। 52 ନମ୍ବର ଦେଖିବା, ଚନ୍ଦ୍ରଭାଗା ତୀରରେ ନରସିଂହ ଦେବ କାହାକୁ ନମସ୍କାର କଲେ? ଚନ୍ଦ୍ରକୁ ନା ସମୁଦ୍ରକୁ ନା ସୂର୍ଯ୍ୟଙ୍କୁ ନା ଭଗବାନଙ୍କୁ? ତାହେଲେ ରାଇଟ୍ ଆନ୍ସର ହେଇଯିବ କ'ଣ? 52 ନମ୍ବର ଅପସନ୍ ସି, ସୂର୍ଯ୍ୟଦେବଙ୍କୁ ସେ ନମସ୍କାର କରୁଥିଲେ। ବୁଝିପାରିଲ? 53 ନମ୍ବରରେ ଦେଖିବା, ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏକଥା କିଏ କହିଥିଲେ? ନରସିଂହ ନା ଧରମା ନା ବିଶୁ ନା କାରିଗରମାନେ? 53 ନମ୍ବର ରାଇଟ୍ ଆନ୍ସର ହେଇଯିବ କ'ଣ? ବିଶୁ କହିଥିଲେ। ବିଶୁ ମହାରଣା କହିଥିଲେ ଯେ ଦଧିନଉତି ତ ବସିପାରୁନି, ତାମାନେ ତାର ମନ୍ଦିରର ତ ମୁଣ୍ଡ ନାହିଁ, ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ସେ କିପରି ମନ୍ଦିର ଭାବେ ଶୋଭା ପାଇବ? 54 ନମ୍ବର କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍, ଦେଉଳର ମୁଣ୍ଡି ନ ମାରିପାରିଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବା ଖବର ଧରମା କାହାଠାରୁ ଜାଣିଥିଲା? ବିଶୁ ମହାରଣାଙ୍କ ଠାରୁ ନା ତାର ମା ଠାରୁ ନା ଅନ୍ୟ ଶିଳ୍ପୀମାନଙ୍କ ଠାରୁ ନା ଆଗନ୍ତୁକ ଠାରୁ? ତାହେଲେ 54 ନମ୍ବର କ'ଣ ହେଇଯିବ right answer? Option number D, ଆଗନ୍ତୁକ ଆସିକି କହିଥିଲା ଯେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ ବୋଲି ରାଜା ଆଦେଶ ଦେଇଛନ୍ତି। ବୁଝିପାରିଲ? ତାପରେ ଦେଖିବା 55 ନମ୍ବର, ଲକ୍ଷେ ଦିଅ ପୂଜି କାହାକୁ ପାଇଛି ବୋଲି ଧରମା ମା କହିଛି? ବିଶୁ ମହାରଣାକୁ ନା ସୂର୍ଯ୍ୟଦେବକୁ ନା ନରସିଂହ ଦେବକୁ ନା ଧରମାକୁ? ତାହେଲେ 55 ନମ୍ବର ଆମର ରାଇଟ୍ ଆନ୍ସର ହେଇଯିବ ଧରମାକୁ ପାଇଛି ବୋଲି ଧରମା ମା କହିଛି। ଯେ କହିଛି ଯେ ମୁଁ ବହୁତ ଦିନ ହେଲା ମୋର ସନ୍ତାନ ହେଉନଥିଲା, କିନ୍ତୁ ମୁଁ ବହୁତ ଠାକୁରଙ୍କୁ ପୂଜା କରିକି ମୁଁ ଶେଷରେ ଧରମାକୁ ପାଇଛି। 56 ନମ୍ବର କୋଶ୍ଚିନ୍ ଦେଖିବା, ଧରମା ମାର ପ୍ରାଣ ଭୟରେ ଥରି ଉଠିଲା କାହିଁକି? କ'ଣ ପାଇଁ ଥରି ଉଠିଲା? ଏକୁଟିଆ ବାପା ବିଶୁ ମହାରଣାଙ୍କ ପାଖକୁ ଯିବାକୁ ଧରମାର ଜିଦ୍ କରିବାରୁ, ନା କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଦଧିନଉତି ବସି ନ ପାରିବାରୁ, ନା ଅପସନ୍ ସି ଦେଇଛି ମହାରାଜା କଣ୍ଟ ଦେଇଥିବା ଦିନ ସୁଦ୍ଧା ଦେଉଳର ଚୁଳି ନ ମାରିପାରିଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବା କଥା ଶୁଣି, ନା 1200 ବଢ଼େଇ ପାଇଁ ଧରମା ସମୁଦ୍ରରେ ଝାସ ଦେବା ଜାଣି? ତାହେଲେ ଆମ ରାଇଟ୍ ଆନ୍ସର ଯେଉଁ କ'ଣ? ଅପସନ୍ ନମ୍ବର ସି, ମହାରାଜା ଯେଉଁ କଣ୍ଟ ଦେଇଛନ୍ତି, ଯେଉଁ ଦିନ ଦେଇଛନ୍ତି, ଏଇ ଦିନ ସୁଦ୍ଧା ଯଦି ମନ୍ଦିରର ମୁଣ୍ଡି ନ ମାରିପାରିବ ତାହେଲେ 1200 ବଢ଼େଇଙ୍କ ମୁଣ୍ଡ କାଟ ହେବ। ସେଥିରେ ତାଙ୍କ ସ୍ୱାମୀ ବିଶୁ ମହାରଣା ବା ଧରମାର ବାପା ଅଛନ୍ତି, ସେଥିପାଇଁ ତାଙ୍କ ଦେହ ଥରି ଉଠିଲା। ବୁଝିପାରିଲ? ଦେଖିବା ଆଜିର ଶେଷ କୋଶ୍ଚିନ୍ କ'ଣ ଦେଇଛି। 57 ନମ୍ବର କୋଶ୍ଚିନ୍ କୋଉଟା? ଭାସ୍କର କୂଳର ମଉଡ଼ମଣି କିଏ? ଧରମା ନା ଶିବେଇ ସାନ୍ତରା ନା ବିଶୁ ମହାରଣା ନା 1200 ବଢ଼େଇ? ତାହେଲେ ଆମ ରାଇଟ୍ ଆନ୍ସର ହେଇଯିବ କ'ଣ? 57 ନମ୍ବରର ବିଶୁ ମହାରଣା। ଭାସ୍କର କୂଳ କହିଲେ ଏଇ ବଢ଼େଇ କୂଳ, ଏ ଯେଉଁ କାରିଗରୀ କୂଳର ମଉଡ଼ମଣି କିଏ? ବିଶୁ ମହାରଣା। ତାହେଲେ ପିଲାମାନେ ଆଜି ତ ଆମେ 57ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଆଶା କରୁଛି ତୁମର ସମ୍ପୂର୍ଣ୍ଣ କ୍ଲିଅର ହେଇଯାଇଥିବ କୋଣାର୍କ ବିଷୟରେ, ଆଉ ଗୋଟେ ବି କୋଶ୍ଚିନ୍ ତୁମର ଡାଉଟ୍ ରହିବନି। ତେଣୁ ଭିଡ଼ିଓକୁ ଯଦି ଭଲ ଲାଗିଛି ତାହେଲେ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କ ମଧ୍ୟ ସହ ଟିକେ ସେୟାର କରିଦିଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ତୁମେମାନେ ସର୍ବପ୍ରଥମେ ପାଇପାରିବ। ଆଉ ହଁ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ସେଠି ମଧ୍ୟ ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରାଯାଉଛି, ଆଉ ତୁମର ବି ଯାହା ଡାଉଟ୍ ତୁମେ ସେଠି ପଚାରିଲେ ମୁଁ ତାର ସଲ୍ୟୁସନ୍ ଦେବି। ତାହେଲେ ଆଜି ପାଇଁ ଏତିକି ରହୁଛି।